ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭଦ୍ରକରେ ସାହିତ୍ୟ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ 2019 ପାଳିତ। ଦେବଗଡ଼ରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବେକାରୀ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। କୋଦଳା ଗ୍ରାମକୁ ଗ୍ରସ୍ତ କଲେ ପୁରୀ ମୁକ୍ତି ମଣ୍ଡପର ସଦସ୍ୟମାନେ। ବାରଙ୍ଗରେ ଉଦ୍ଘାଟିତ ହୋଇଯାଇଛି ଓଡ଼ିଆ ଆଦର୍ଶ ବିଦ୍ୟାଳୟ। ଖରିଆରରେ ଉଦଯାପିତ ହୋଇଯାଇଛି କ୍ରିକେଟ ଖେଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକରେ ସାହିତ୍ୟ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ 2019 ପାଳିତ।
ଭଦ୍ରକ ଭଣ୍ଡାରୀପୋଖରୀସ୍ଥିତ ସୁଲମପୁର ପାଲା ମଣ୍ଡପଠାରେ ହିମସାଗର ମନା ସାହିତ୍ୟ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ 2019 ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ର ଓ ସମ୍ପାଦକ ବିଶ୍ୱମ୍ବର ରାଉତଙ୍କ ପୌରୋହିତ୍ୟରେ ଏବଂ ବିଡିଓ ବନମାଳୀ ତରାଇ, ଭାଗ୍ୟଶ୍ରୀ ଜେନା, ଗୋବିନ୍ଦଚନ୍ଦ୍ର ପାଣିଗ୍ରାହୀ, ସାମ୍ବାଦିକା ବିନୋଦିନୀ ସାହୁ, ସାମ୍ବାଦିକା ଜୟଲକ୍ଷ୍ମୀ ସେଠୀ, ପଦ୍ମଲୋଚନ ମହାକୁଡ଼, ଗୋଲକଚନ୍ଦ୍ର ମହାନ୍ତି, ବାମନ ଚରଣ ଜେନା ଆଦି ଅତିଥିମାନଙ୍କୁ ନେଇ ଆୟୋଜିତ ଏହି ରାଜ୍ୟସ୍ତରୀୟ କବି ସମ୍ମିଳନୀ ମୁଖପତ୍ର ପବନ ସୂତ୍ର ପତ୍ରିକାର ପ୍ରତିଭା ପ୍ରଦୀପର ଶୁଭ ଉନ୍ମୋଚନ, ପଦ୍ମଲୋଚନ ଦୁର୍ଗାଚରଣ ପାଠାଗାର ଓ ନବଚୈତନ୍ୟ ଭାଗବତ ଟୁଙ୍ଗିର ଉଦ୍ଘାଟନ କରି କବି ବାମନଚରଣ ଜେନାଙ୍କ ରଚିତ ବିଧୁର ବସନ୍ତ ଓ କବି ଗୋଲକଚନ୍ଦ୍ର ମହାନ୍ତିଙ୍କ ଗୁଣବନ୍ତ ପୁଅ ପୁସ୍ତକର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ କବି ଓ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ପୀରବାବାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ।
ଭଦ୍ରକରେ ଅଖିଳ ଭାରତୀୟ ଦୁଃଖୀ ସମାଜ ଆନୁକୂଲ୍ୟରେ ପୀରବାବାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ଡ୍ରିମ୍ସ ଇଞ୍ଜିନିୟରିଂ କଲେଜର ବରିଷ୍ଠ ପ୍ରାଧ୍ୟାପକ ଇଞ୍ଜିନିୟର ASZ ଖାନ ଉଦ୍ଘାଟନ କରିଥିଲେ। ଏଥିରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ ଏବଂ ଭଦ୍ରକ ମେଡିକାଲର ରକ୍ତଭଣ୍ଡାରର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବେକାରୀ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ।
ଗତକାଲି ବିଜେପି ଯୁବମୋର୍ଚ୍ଚା ତରଫରୁ ରାଜ୍ୟରେ ବଢ଼ି ଚାଲିଥିବା ବେକାରୀ ସମସ୍ୟା ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଗତ 19 ବର୍ଷ ଲଗାତାର ଶାସନ କରି ମଧ୍ୟ ରାଜ୍ୟ ସରକାର ବେକାରୀ ସମସ୍ୟା ବଢ଼ିବା ସହ ରାଜ୍ୟର ଯୁବକ ରାଜ୍ୟ ବାହାରେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ଏଥିପାଇଁ ନବୀନ ସରକାରଙ୍କ ଅପାରଗତାକୁ ଦାୟୀ କରି ଦେବଗଡ଼ସ୍ଥିତ ଗୋପାଳଜୀ ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରୋଜଗାରର ପ୍ରତୀକ ସ୍ୱରୂପ ଏକ ଶବକୁ ନେଇ ଏକ ଶୋଭାଯାତ୍ରା କରି ସେଠାରେ ରୋଜଗାର ସ୍ୱରୂପ ଶବର ଅନ୍ତ୍ୟେଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଆଲୋକ ମିଶ୍ର ତାଙ୍କ ଅଭିଭାଷଣରେ ଓଡ଼ିଶାରେ 35 ଲକ୍ଷ ଯୁବକ ରୋଜଗାର ନ ପାଇ ରାଜରାସ୍ତାରେ ବୁଲୁଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ଅବସରରେ ଏକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଖୋଲା ମଞ୍ଚ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଭାରତ ଭୂଷଣ ପ୍ରଧାନ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମୀନକେତନ ପ୍ରଧାନ, ଯୁବମୋର୍ଚ୍ଚାର ବରିଷ୍ଠ କାର୍ଯ୍ୟକର୍ତ୍ତା ଦୟାଶଙ୍କର ଦ୍ୱିବେଦୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ସଚିକାନ୍ତ ଦାସ, ଜିଲ୍ଲା ଲିଗାଲ ସେଲ୍ର ସଂଯୋଜକ ପ୍ରଭାତ ମିଶ୍ର ସମେତ ଯୁବମୋର୍ଚ୍ଚାର ବାରକୋଟ ସଂଯୋଜକ ରଞ୍ଜନ ବେହେରା, କଣ୍ଡଳ ମଣ୍ଡଳ ସଭାପତି ଭକ୍ତବନ୍ଧୁ ସାହୁ, ତିଲେଇବଳି ମଣ୍ଡଳ ସଭାପତି ବିରଞ୍ଚି ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ଦୁର୍ଗାପୁରରେ ପାଳିତ ହୋଇଯାଇଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଦାନନ୍ଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦାର ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ମୋଟ 63 ଜଣ ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ସହିତ ସିଲ୍ଡ କପ୍ ମଧ୍ୟ ପ୍ରଦାନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଦଳା ଗ୍ରାମକୁ ଗ୍ରସ୍ତ କଲେ ପୁରୀ ମୁକ୍ତି ମଣ୍ଡପର ସଦସ୍ୟମାନେ।
କୋଦଳା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଶ୍ରୀ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ବଜରଙ୍ଗୀବାଲି ବୀର ହନୁମାନଙ୍କ ମନ୍ଦିର ପରିଦର୍ଶନ କରି ଫେରିଛନ୍ତି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ। ଦଣ୍ଡୀଶ୍ୱର ମନ୍ଦିର ପରିସରରେ ଥିବା ବହୁ ପ୍ରାଚୀନ ହନୁମାନ ମନ୍ଦିର ଜରାସୀନ ଅବସ୍ଥାରେ ଥିବା ଜାଣି ଏହାର ପୁନରୁଦ୍ଧାର ସହିତ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ମନ୍ଦିର କମିଟି ଓ ସ୍ୱେଚ୍ଛାସେବୀ ଇଚ୍ଛା ପ୍ରକାଶ କରି ଏକ ବୈଠକ କରିଥିଲେ। ବୈଠକରେ ସମାଜସେବୀ ହରପ୍ରସାଦ ସାହୁଙ୍କ ସମେତ ମନ୍ଦିର କମିଟି, ଗ୍ରାମବାସୀ, ବ୍ରାହ୍ମଣ ଓ କାରିଗର ଉପସ୍ଥିତ ରହି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ପୁରୀ ମୁକ୍ତିମଣ୍ଡପ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଏକ 11 ଜଣିଆ ଟିମ୍ ପୁରୀ ଯାଇ ମୁକ୍ତି ମଣ୍ଡପ କାର୍ଯ୍ୟାଳୟଠାରେ ଆବେଦନ କରିଥିଲେ। ଉକ୍ତ ଆବେଦନକୁ ଗ୍ରହଣ କରି ରବିବାର ଅପରାହ୍ନ 1 ସମୟରେ ଶ୍ରୀକ୍ଷେତ୍ର ପଣ୍ଡିତ ସଭା ସଭାପତି ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ ଉଦୟନାଥ ମହାପାତ୍ର, ସୁଦର୍ଶନ ଷଢ଼ଙ୍ଗୀ, ରଘୁନାଥ ମିଶ୍ର, ଦୟାନିଧି ମିଶ୍ର, ପ୍ରଦୀପ ମହାପାତ୍ରଙ୍କ ସମେତ ଏକ 7 ଜଣିଆ ଟିମ୍ ପହଞ୍ଚିଥିଲେ। ଉକ୍ତ ଟିମ୍କୁ ମୁଖ୍ୟ ରାସ୍ତା ମନ୍ଦିର ଗେଟ୍ ନିକଟକୁ ଉପଢୌକନ ଦେଇ କୀର୍ତ୍ତନ ବଜାଇ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଉକ୍ତ ପ୍ରତିନିଧି ଦଳ ମନ୍ଦିର ପରିସର ଓ ଜରାସୀନ ହନୁମାନ ମନ୍ଦିର ପରିଦର୍ଶନ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ବହୁ ସମୟ ଆଲୋଚନା କରି କିଛିଦିନ ମଧ୍ୟରେ ଲିଖିତ ଅନୁମତି ପ୍ରଦାନ କରିବାକୁ କହି ଫେରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏବେ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ମର୍ଦ୍ଦକୋଟ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସାଗରିକା ନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ଏବିଇଓ ବିଜୟ କୁମାର ରାଉତ, ସଭାପତି ପ୍ରଭାକର ବେହେରା, ଉପସଭାପତି ରଶ୍ମିତା ଜାଲି, ମୁଖ୍ୟ ବକ୍ତା ପୂର୍ବତନ ସିଆର୍ସିସି ପଙ୍କଜ କୁମାର ବେହେରା, ସିଆର୍ସିସି ରବିନାରାୟଣ ଶତପଥୀ, ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଶିକ୍ଷାକେନ୍ଦ୍ରର ଉନ୍ନତି, ଅଭିଭାବକ ଶିକ୍ଷକ ପରିଚାଳନା କମିଟି ଓ ଶିକ୍ଷା ବିଭାଗର ସମନ୍ୱୟ ଓ ଶୈକ୍ଷିକ ପରିବେଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରଙ୍ଗରେ ଉଦ୍ଘାଟିତ ହୋଇଯାଇଛି ଓଡ଼ିଆ ଆଦର୍ଶ ବିଦ୍ୟାଳୟ।
ଗତକାଲି ବାରଙ୍ଗ ବ୍ଲକ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତର ଅରିଲୋ ଗ୍ରାମରେ ନୂତନ ଭାବେ ନିର୍ମିତ ହୋଇଥିବା ଓଡ଼ିଆ ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ ମାନ୍ୟବର ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବେ ଟାଟା ଷ୍ଟିଲ୍ର ମୁଖ୍ୟ ଆବାସିକ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବାଶିଷ ଜେନା ଓ ଅନ୍ୟତମ ଅତିଥି ଭାବେ ପୂର୍ବତନ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦୁଝରରେ ବିଜେପି ତରଫରୁ ବେକାରୀ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ବିଜେପି ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟରେ ବଢ଼ି ଚାଲିଥିବା ବେକାରୀ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ବେକାରୀ ସମସ୍ୟା ଏକ ସାମାଜିକ କଳଙ୍କ। ରାଜ୍ୟରେ ବେକାରୀ ସମସ୍ୟା ଦେଶର ପ୍ରଗତିରେ ବାଧା ସୃଷ୍ଟି କରିବା ସହ ସାମାଜିକ ଅଶାନ୍ତି ସୃଷ୍ଟି କରିବାରେ ମଧ୍ୟ ସହାୟକ ହେଉଛି। ସରକାରଙ୍କର ବିଗତ ଦୀର୍ଘ 19 ବର୍ଷ ଶାସନ ଓ ବୈମାତୃକ ମନୋଭାବ ଆଦି ରାଜ୍ୟ ଅର୍ଥନୀତି ତଥା ଆଶାୟୀ ବେକାର ଯୁବକ ଯୁବତୀମାନଙ୍କୁ କୁପଥଗାମୀ କରାଉଛି। ତେବେ ନବୀନ ସରକାରଙ୍କର ଅପାରଗତା ଏବଂ ଅଣଦେଖା ନୀତିକୁ ଶିକ୍ଷିତ ଯୁବକ ଯୁବତୀମାନେ ରାଜରାସ୍ତାକୁ ନେଇ ଆସିବା ସହ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ କରୁଛି। ଏହାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ବିଜେପି ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ହଜାର ହଜାର କର୍ମୀଙ୍କ ସହ ସହରର ରାଜରାସ୍ତାରେ ବୁଲି ସରକାରଙ୍କର ଅପାରଗତାର ସ୍ଲୋଗାନ ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ କଟୁ ସମାଲୋଚନା କରାଯାଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ବିଜେପି ସମ୍ପାଦକ ରାଧାକାନ୍ତ ମହାନ୍ତି, ଭାରତୀୟ ଯୁବ ମୋର୍ଚ୍ଚା ସଂଯୋଜକ ସୁବାସ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ପ୍ୟାରୀମୋହନ ବାରିକ, ଶୁଭେନ୍ଦୁ ବେହେରା, ଭାଗୀରଥୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲିଚନ୍ଦ୍ରପୁରରେ ବେଆଇନ ଇଟା ଭାଟି ଉପରେ କରାଯାଇଛି ଚଢ଼ାଉ।
ଦର୍ପଣ ତହସିଲ ଓ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ନାନପୁରଠାରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଖୋଲା ଇଟାଭାଟି ବ୍ୟବସାୟ ଚାଲୁଥିବା ନେଇ ବହୁ ଅଭିଯୋଗ ହୋଇଆସୁଥିଲା। ତେବେ ଗତକାଲି ପ୍ରଶାସନ ପକ୍ଷରୁ ଏ ଉଚ୍ଛେଦ ପାଇଁ ତହସିଲଦାର ଓ ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଅଚାନକ ଚଢ଼ଉ କରାଯାଇଥିଲା। କିଛି ଇଟା ନଷ୍ଟ କରାଯିବା ସହ ବଳକା ଇଟାକୁ 3 ଦିନ ମଧ୍ୟରେ ଅନ୍ୟତ୍ର ଉଠାଇ ନେବାକୁ ତାଗିଦ କରାଯାଇଥିବାର ଜଣାପଡ଼ିଛି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖରିଆରରେ ଉଦଯାପିତ ହୋଇଯାଇଛି କ୍ରିକେଟ ଖେଳ।
ନୂଆପଡ଼ା ଜିଲ୍ଲା କୋମନା ଭେଲା ଗ୍ରାମରେ ଚାଲିଥିବା 37ତମ ବାକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଖରିଆରର ଗାନ୍ଧୀ ଓ ବଲାଙ୍ଗୀରର ରକଷ୍ଟାର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବଲାଙ୍ଗୀର ଦଳ ବ୍ୟାଟିଂ କରି 11 ଓଭରରେ 3 ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରିଥିଲା। ଏହାର ପିଛା କରି ଖରିଆରର ଗାନ୍ଧୀ ଦଳ ନିର୍ଦ୍ଧାରିତ 12 ଓଭରରେ 9 ୱିକେଟ୍ ହରାଇ 56 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ବଲାଙ୍ଗୀର ଦଳ ଚମ୍ପିଆନ ହୋଇଥିଲା। ଉଦଯାପନୀ ସଭାରେ ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ସରୋଜ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଅନିରଞ୍ଜନ ଯୋଶୀ, ସୁଧୀର କୁମାର ସାହୁ, ବିଶିକେଶନ ବାଗ, ସଞ୍ଜୀବ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଭଦ୍ରକରେ ସାହିତ୍ୟ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ 2019 ପାଳିତ। ଦେବଗଡ଼ରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବେକାରୀ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। କୋଦଳା ଗ୍ରାମକୁ ଗ୍ରସ୍ତ କଲେ ପୁରୀ ମୁକ୍ତି ମଣ୍ଡପର ସଦସ୍ୟମାନେ। ବାରଙ୍ଗରେ ଉଦ୍ଘାଟିତ ହୋଇଯାଇଛି ଓଡ଼ିଆ ଆଦର୍ଶ ବିଦ୍ୟାଳୟ। ଖରିଆରରେ ଉଦଯାପିତ ହୋଇଯାଇଛି କ୍ରିକେଟ ଖେଳ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।